Odisha, Taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ।
Taste of Odisha, Taste of Odisha.
ଓଡ଼ିଶାର ଖାଦ୍ୟ ସାରା ବିଶ୍ୱରେ ପରିଚିତ ତାର ନିଆରା ସ୍ୱାଦ ପାଇଁ। ଆଜି ସେମିତି କିଛି ନିଆରା ସ୍ୱାଦର ଅନ୍ୱେଷଣରେ ଆମେ ଆଜି ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ରସୁଲଗଡ଼ ସ୍ଥିତ ଶବର ସାହି, ଯେଉଁଠୁ କିଛି ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ନିଆରା ଆଉ ସୁଆଦିଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ବାହାରି ପଡ଼ିବା ଶବର ସାହି। ଆରେ ପ୍ରମୋଦିନୀ ଅପା, ନମସ୍କାର।
ପୁପୁନ, ଆସ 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 ଆସ।
କ'ଣ ବଢ଼ିଆ ଆରେଞ୍ଜମେଣ୍ଟ ସବୁ କରିଛନ୍ତି! ଏ ବଢ଼ିଆ ବଢ଼ିଆ ଆଇଟମ୍ ସବୁ। ଆଜି କ'ଣ ସବୁ ସ୍ପେଶାଲ ଆଇଟମ୍ ବନେଇବେ ନା କ'ଣ?
ହଁ, ଆଜି ଗୋଟେ ତମ ପାଇଁ ରୋହି ମାଛର ମାଛ ଆମ୍ବିଳ ହବ।
ବଢ଼ିଆ ଟେଷ୍ଟି ହବ?
ବଢ଼ିଆ ଟେଷ୍ଟି ହବ, ଖାଇଲେ ଜାଣିବେ ଆଉ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପ୍ରମୋଦିନୀ ଅପା, ଯିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଆଉ ଟେଷ୍ଟ ଅଫ୍ ଓଡ଼ିଶାର ନିୟମିତ ଦର୍ଶକ ମଧ୍ୟ। ଆଚ୍ଛା, ତମ ନାଁଟା?
ସୁପ୍ରିୟା।
ତାହେଲେ ଆଜି ଭାଇ ପାଇଁ କ'ଣ ବନେଇବ?
ଆଜି ଅଛି ପୋଟଳ କବାବ।
ପୋଟଳ କବାବ? ଜୋକ୍ କରୁଛ?
ନା, ସିରିୟସଲି, ପୋଟଳ କବାବ।
ଆଚ୍ଛା ଭାଉଜ, ଆପଣ ଏଠି ମନ ଦୁଃଖ କରି କାହିଁ ଠିଆ ହେଇଛନ୍ତି?
ନାଇଁ, ମୁଁ କାହିଁ ମନ ଦୁଃଖ କରିବି?
ଆପଣଙ୍କ ନାଁଟା କୁହନ୍ତୁ ଆଉ ଆଜି କ'ଣ ବନେଇବେ କୁହନ୍ତୁ।
ମୋ ନାଁ ମିତା। ମୁଁ ଗୋଟେ ଆଜି କ୍ଷୀର ଛେନାର ବଢ଼ିଆ ଆଇଟମ୍ ବନେଇକିରି ଖୁଆଇବି।
ମୁଁ ବି ଏକ୍ସାଇଟେଡ୍ ଅଛି ସବୁ ରେସିପି ଗୁଡ଼ା ଟେଷ୍ଟ କରିବା ପାଇଁ, କିନ୍ତୁ ପ୍ରଥମେ ମୁଁ ଚାହିଁବି ସୁପ୍ରିୟାଙ୍କ ହାତରୁ ସେଇ ପୋଟଳର କବାବ ଚାଖିବା ପାଇଁ। କ'ଣ ସୁପ୍ରିୟା, ରେଡି ତ?
ଆଜ୍ଞା।
ନାଇଁ, ପୁପୁନ, ମୁଁ ସବୁ ରେଡ଼ି କରିଦେଇଛି। ରୋହି ମାଛର ଆମ୍ବିଳଟା ସେଇଟା ଆଗେ ଖାଇଦିଅନ୍ତୁ, ତାପରେ ତାର କବାବ ଖାଇକି ଯିବେ।
ତାହେଲେ ଯେହେତୁ ଅପା ଆମର ମାଛ ଆମ୍ବିଳ ପାଇଁ ସବୁ ଆଇଟମ୍ ରେଡି କରି ଏଠି ରଖିଛନ୍ତି, ତାହେଲେ ଆଉ ଡେରି କରିବାନି। ମାଛ ଆମ୍ବିଳ କେମିତି କ'ଣ ବନଉଛନ୍ତି, ମାଛର ଗୋଟେ ନୂଆ ଆଇଟମ୍, ନିଶ୍ଚିତ ଭାବେ ସେଇଟା ଦେଖିବା, ତାପରେ ସୁପ୍ରିୟାଙ୍କ ହାତରୁ ପୋଟଳ କବାବ ଚାଖିବା। ଠିକ୍ ଅଛି? ତାହେଲେ ଅପା, ଆପଣ ସବୁ ଜିନିଷ ରେଡି କରି ରଖିଛନ୍ତି?
ଆଜ୍ଞା।
ଏବେ ଆରମ୍ଭ କରିବା?
ହଁ।
ମାଛ ଆମ୍ବିଳ। ମାଛ ଆମ୍ବିଳରୁ ଆଜିର ଏପିସୋଡ଼ ଆରମ୍ଭ କରିବା। ମୁଁ ଦେଖୁଛି ମାଛ ଆମ୍ବିଳ ପାଇଁ ଅପା ଆମର ବଢ଼ିଆ ଭାବରେ ଦେଖନ୍ତୁ ମାଛ ଏଠି ରଖିଛନ୍ତି। ଏଇଟା ଅପା କେଉଁ ମାଛ କହିଥିଲେ?
ଏଇଟା ରୋହି ମାଛ।
ରୋହି ମାଛର ଦେଖନ୍ତୁ ପେଟି ପିସ୍। ତା ଛଡ଼ା ଆଉ ଦେଖିବା ଅପା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। କଟା ପିଆଜ ଅଛି, ସିଝା ଆଳୁ ଅପା ରଖିଛନ୍ତି, ମାନେ ସିଝା ଆଳୁ ବି ଏଥିରେ ପଡ଼ିବ?
ହଁ, ସେଇଟା ସିଝା ଆଳୁ ଚକଟା ହେଇକି ଦିଆହବ।
ଏଠି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି, କଞ୍ଚା ଲଙ୍କା କାଟିକି ରଖିଛନ୍ତି, ଭୃସଙ୍ଗ ପତ୍ର ଅଛି, ଏଇଟା ଛୁଙ୍କ ବି ଦିଆହବ ନା?
ଛୁଙ୍କ ଦିଆହବ ଏଇଟା।
ସୋରିଷ ଅଛି, ତା ଛଡ଼ା ଏଠି ଲଙ୍କା ଗୁଣ୍ଡ। ଏ ବଟା କ'ଣ ରଖିଛନ୍ତି କହିଲେ ଅପା?
ଅଦା ରସୁଣ ପେଷ୍ଟ ଦିଆହବ ଆଉ।
ଅଦା ବଟା ଅଲଗା, ରସୁଣ ବଟା ଅଲଗା ଅଛି।
ଅଲଗା।
ହଳଦୀ ଗୁଣ୍ଡ ଅଛି, ତା ଛଡ଼ା ଲୁଣ ଅଛି, ଚିନି ଅଛି। ଏଇ ପାଣିଟା କ'ଣ ଗୋଟେ ରଖିଛନ୍ତି ଚକଟି?
ସେଇଟା ତେନ୍ତୁଳି ପାଣି।
ଏଇ ଗୁଣ୍ଡଟା କ'ଣ କହିଲେ ଅପା?
ସେଇଟା ଧନିଆ ଗୁଣ୍ଡ।
ଆଉ ଏଇଟା?
ଏଇଟା ଜିରା ଗୁଣ୍ଡ।
ତାହେଲେ ଅପା, ଆପଣ ଫଟାଫଟ ହାତ ଧୋଇ ଦିଅନ୍ତୁ, ତାପରେ ଯାଇ ଆମେ ଆରମ୍ଭ କରିବା ମାଛ ଆମ୍ବିଳ।
ଏଥର ଗ୍ୟାସ୍ ଲଗେଇକି ମାଛଟା ସିଝେଇ ଦେବା।
ତାହେଲେ ଅପା, ମୁଁ ଏବେ ପାଣି ଦେଇଦେବି ଏଥିରେ?
ହଁ, ପାଣି ଟିକେ ଦେଇଦିଅ। ତାପରେ ଲୁଣ ହଳଦୀ ଟିକେ ପକେଇଦିଅ। ଏଇଟା ଘୋଡ଼େଇ ଦେବା।
ତାହେଲେ ପାଖାପାଖି ମୋତେ ଲାଗୁଛି 8-10 ମିନିଟ୍ ସିଝିଗଲେ ସେ ହେଇଯିବ।
ହଁ।
ଆଚ୍ଛା ଅପା, ପାଖାପାଖି 8-10 ମିନିଟ୍ ହେଇଗଲାଣି, ଟିକେ ଦେଖିବା କି ମାଛଟା ଆମର ସିଝିଲାଣି ନା ନାହିଁ?
ହଁ, ଏବେ ଦେଖିଦେବା।
ଆରେ ବାহ!
ହଁ, ଏବେ ହେଇଗଲା।
ଦେଖନ୍ତୁ, ମାଛ ପୁରା ପରଫେକ୍ଟଲି ସିଝି ଯାଇଛି। ତାହେଲେ ଅପା, ଏବେ କ'ଣ କରିବା?
ଏବେ ବାଉଲଟା ଦିଅ, ଏଇଟା କାଢ଼ିଦେବା।
କାଢ଼ିଦେବା ନାଇଁ କି?
ହଁ, ଏବେ ପୁପୁନ, ମାଛରୁ କଣ୍ଟା ଗୁଡ଼ା ସବୁ କାଢ଼ିଦେବା।
ଠିକ୍ ଅଛି।
ହଁ ପୁପୁନ, ଏଥର କଣ୍ଟା ସବୁ ବାହାରିଗଲା।
ଓକେ।
କଡ଼େଇଟା ବସିବା, ମସଲା କରିବା। ହଁ ପୁପୁନ, ଏଥର କଡ଼େଇ ତାତିଗଲା, ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା ଅପା, ତେଲ ତ ଗରମ ହେଲାଣି, ଏବେ କ'ଣ ପକେଇବା?
ଏବେ ପିଆଜଟା ପକେଇବା। ପିଆଜଟା ଦିଅ ମୋତେ।
କଟା ପିଆଜ ତକ ବର୍ତ୍ତମାନ ଆମେ ଏବେ ପକେଇଦେବା।
ପପୁନ, ଏଇଟା ପିଆଜଟା ହେଇଗଲା।
ଓକେ,
ଏଥର ରସୁଣ ବଟା ଦିଅ, ଅଦା ବଟା ଦିଅ।
ଠିକ୍ ଅଛି।
ହଁ ପପୁନ, ଏଇଟା କଷି ହେଇଗଲା ଅଦା ରସୁଣଟା।
ମସଲା କଷି ହେଇଗଲା।
ଆଜ୍ଞା।
ଏବେ କ'ଣ ପକେଇବା?
ମୋତେ ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇବା।
ଆଚ୍ଛା, ଯେଉଁ ଗୁଣ୍ଡ ମସଲା ଗୁଡ଼ା ଅଛି ସେଇଟା ପକେଇବା।
ଆଉ
ପ୍ରଥମେ ଧନିଆ ଗୁଣ୍ଡ,
ଦିଅ, ଜିରା ଗୁଣ୍ଡ ଦିଅ, ଲଙ୍କା ଗୁଣ୍ଡଟା ଦିଅ, ହଳଦୀ ଗୁଣ୍ଡଟା ଦିଅ, ଲୁଣଟା ଟିକେ ଦିଅ।
ତାପରେ ଆମେ ପକେଇବା, ତାପରେ ଅପା ମସଲା ହେଇଗଲାଣି ବୋଧେ ନା କ'ଣ?
ହଁ, ଏବେ ମସଲା ହେଇଗଲା, ଟିକେ ପାଣି ଦିଅ, ଦେଇଦେବା।
ଓକେ, ଏବେ ଆମେ ଟିକେ ଦେବା ସେଥିରେ ପାଣି।
ପାଣି ଟିକେ ଦିଅ।
ଆଚ୍ଛା, ବର୍ତ୍ତମାନ ମସଲା ଟିକେ ଫୁଟି ଆସିଲେ ସେଥିରେ ଆମେ ପକେଇବା ଯେଉଁ ସିଝା ଆଳୁ ରଖା ହେଇଥିଲା, ତାକୁ ବଢ଼ିଆ ଭାବରେ ଚକଟିକି ସେଥିରେ ପକେଇଦେବା। ଓକେ,
ଏଇଟା ଆଳୁଟା ଭଲସେ କଷି ହେଇଗଲାଣି। ଏଥର ଆମେ ସିଝା ମାଛରୁ ଯେଉଁ କଣ୍ଟା କାଢ଼ିକି ରଖିଛେ ସେଇଟା ଟିକେ ପକେଇବା।
ଆଚ୍ଛା,
ହଁ, ଏଇଟା ହେଇଗଲା। ଏଥର ଗୋଟେ କାମ କର, ମୋତେ ତେନ୍ତୁଳି ରସଟା ଟିକେ ଦିଅ।
ତାମାନେ ମାଛଟା ମସଲାରେ ଯେଉଁ ଆଳୁ ଚକଟା ମସଲା ସହିତ ବର୍ତ୍ତମାନ ମାଛଟା ମିଶିଗଲାଣି।
ସେଇଟା ମିଶିଗଲା। ହଁ, ତେନ୍ତୁଳି ରସଟା
ଏବେ ଆମେ ଦେବା ତେନ୍ତୁଳି ରସ।
ଟିକେ, ଚିନି ଟିକେ ପକାଅ। ଏଇଟା ପୁରା ରେଡ଼ି ହେଇଗଲା।
ଓକେ,
ଏଥର ଆକୁ ବନ୍ଦ କରିଦେଇ ସେପଟେ ଗୋଟେ ଛୁଙ୍କ ଦେଇଦେବା। ପୁପୁନ, ଏଥର କଡ଼େଇଟା ତାତିଗଲା, ତେଲ ଟିକେ ଦିଅ।
ଠିକ୍ ଅଛି।
ତାପରେ କଞ୍ଚା ଲଙ୍କା ଦିଅ, ସୋରିଷ ଟିକେ ଦିଅ, ଭୃଷଙ୍ଗ ପତ୍ର। ଏଇଟା ହେଇଗଲା। ଏଥର ଏଇଟା ଛୁଙ୍କଟା ତା ଦେହରେ ଢାଳିଦେବା। ପୁପୁନ, ଏଇଟା ହେଇଗଲା ମାଛ ଆମ୍ବିଳ।
ଓକେ,
ଏଥର ବନ୍ଦ କରିବା, ତାପରେ ତମେ ଟିକେ ଟେଷ୍ଟ କରିବ। ଆଉ ପୁପୁନ, ଏଇଟା ନିଅ, ଟେଷ୍ଟ କର, ଖାଇ କୁହ କେମିତି ହେଇଛି।
ବାহ, ମାଛ ଆମ୍ବିଳ ସେ ପୁଣି ଡିଫରେଣ୍ଟ ଷ୍ଟାଇଲରେ ବହୁତ ଭଲ ହେଇଛି। ମାନେ ପାଟିରେ ପଡ଼ୁ ପଡ଼ୁ ସେ ଯେଉଁ ଖଟାର ଫ୍ଲେଭର, ମିଠାର ଫ୍ଲେଭର ବଢ଼ିଆ ଭାବରେ ଆସିଯାଉଛି। ଯେହେତୁ ଚିନି ପକେଇଛନ୍ତି, ଟିକେ ଜଷ୍ଟ ମାନେ ସ୍ଲାଇଟ୍ ସୁଇଟନେସ୍ ଅଛି, ତା ସହିତ ବଢ଼ିଆ ଖଟା ଲାଗୁଛି। ତା ସହିତ ପଛରେ ଯେଉଁ ସ୍ପେଶାଲ ଛୁଙ୍କଟି ଅପା ଦେଲେ, ସେ ଟେଷ୍ଟକୁ ଆହୁରି ଏନହାନ୍ସ କରିଦେଇଛି, ଭାରି ବଢ଼ିଆ ଲାଗୁଛି। ତାହେଲେ ଆଉ ଡେରି କାହିଁକି? ଯଦି ଆଇଟମ୍ଟି ଛୋଟ ଛୁଆଙ୍କୁ ଭଲ ଲାଗୁଛି, ବଡ଼ ଲୋକଙ୍କୁ ବି ଭଲ ଲାଗୁଛି, ଡେରି ନକରି ଆଇଟମ୍ଟି ଫଟାଫଟ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ଟେଷ୍ଟି ଲାଗିବ ମାଛ ଆମ୍ବିଳ।
ପ୍ରଥମେ ପାଣି ଗରମ କରି ସେଥିରେ କଟା ରୋହି ମାଛ, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ସିଝାନ୍ତୁ। ମାଛ ସିଝିଗଲେ ସେଥିରୁ କଣ୍ଟା କାଢ଼ି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ ଓ ପିଆଜ ଭାଜି ହେଲେ ରସୁଣ ବଟା ଓ ଅଦା ବଟା ପକାଇ କଷନ୍ତୁ। ଏସବୁ କଷି ହେବା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଅଳ୍ପ ପାଣି ଦିଅନ୍ତୁ। ମସଲା କଷି ହେବା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ସିଝା ଆଳୁକୁ ଚକଟିକି ପକାନ୍ତୁ। ଏହାପରେ ସେଥିରେ ସିଝା ମାଛକୁ ପକାଇ କଷନ୍ତୁ ଓ ପରେ ତେନ୍ତୁଳି ପାଣି ଓ ହାଲକା ଚିନି ପକାନ୍ତୁ। ଶେଷରେ ଗୋଟା ସୋରିଷ, କଞ୍ଚାଲଙ୍କା ଓ ଭୃସଙ୍ଗ ପତ୍ରର ଛୁଙ୍କ ପ୍ରସ୍ତୁତ କରି ମାଛରେ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ଆମ୍ବିଳ।
ବର୍ତ୍ତମାନ ସମୟ ପୋଟଳ କବାବ ଖାଇବାର। ତାହେଲେ ସୁପ୍ରିୟା, କ'ଣ ପୋଟଳ କବାବ ବନେଇବା ପାଇଁ ରେଡ଼ି?
ହଁ, ରେଡ଼ି, ପୁରା ରେଡ଼ି।
ତାହେଲେ ଦେଖିବା ପୋଟଳ କବାବ ପାଇଁ ଆଉ କ'ଣ କ'ଣ ସବୁ ସାମଗ୍ରୀ ଅଛି। ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି। I think ଏଇଟା ରସୁଣ ବଟା ରଖିଛ ନା?
ହଁ, ରସୁଣ ବଟା।
ଏଇଟା କ'ଣ?
କର୍ଣ୍ଣଫ୍ଲୋର୍।
ଏଇଟା କ'ଣ ଦହି ନା କ'ଣ?
ହଁ, ଏଇଟା ଦହି।
ଓକେ, ଏଇ ବଟାଟି କ'ଣ?
ଅଦା ପେଷ୍ଟ।
ଓକେ, ଏଇଠି ଅଛି ଲୁଣ, ତା ସହିତ ଗୁଣ୍ଡ ଗୁଡ଼ା କ'ଣ ରଖିଛ କହିଲ? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ଅଛି, ଆଉ ଏଇଠି ଦୁଇଟା କେଉଁ ଗୁଣ୍ଡ ରଖିଛ?
ସେଇଟା ଜିରା ଗୁଣ୍ଡ ଆଉ ଏଇଟା ଧନିଆ ଗୁଣ୍ଡ।
ଦେଖିବା କେମିତି କ'ଣ ହେଉଛି। ତାହେଲେ ସୁପ୍ରିୟା, କେମିତି କ'ଣ ଏବେ ଆରମ୍ଭ କରିବା କହିଲ?
ଫାଷ୍ଟ ମସଲା ସବୁ ପକେଇକି ଟିକେ ମ୍ୟାରିନେଟ୍ କରିବା।
କିନ୍ତୁ ତା ପୂର୍ବରୁ ଆଗେ ହାତକୁ ଭଲ ଭାବେ ସଫା କରିବା।
ଆଜ୍ଞା। ପୁପୁନ ଭାଇ, ଆମେ ଏବେ ଯେଉଁ ଗୋଟା ପୋଟଳ ସେଟା ଚୋପା ଛଡ଼େଇକି ରଖିଛେ, ତ ଟିକେ ମସଲା ଗୁଡ଼ା ଟିକେ ମ୍ୟାରିନେଟ୍ କରିବା।
ସବୁ ମସଲା ପକେଇ ସେଥିରେ ମ୍ୟାରିନେଟ୍ କରିବା। ପୋଟଳକୁ ଦେଖନ୍ତୁ, ବଢ଼ିଆ ଭାବରେ ତା ଉପରୁ ଚୋପା ଛଡ଼ା ହେଇକି ଗୋଟେ ଫାଳ କଟା ହେଇକି ଅଛି, ଯେଉଁଟାକି ମସଲା ତା ଭିତରେ ପଶିବ, ଭଲ ଭାବରେ ମ୍ୟାରିନେଟ୍ ହେବ। ତାହେଲେ ପ୍ରଥମେ କ'ଣ ପକେଇବା?
ଅଦା ରସୁଣ ପେଷ୍ଟ ଦିଅନ୍ତୁ।
ବର୍ତ୍ତମାନ ପ୍ରଥମେ ଟିକେ ରସୁଣ ବଟା ଦେଇଦେବା।
ଏବେ ମସଲା ସବୁ ପକେଇଦେବା।
ସବୁ ମସଲା ତାହେଲେ ହଳଦୀରୁ ଆରମ୍ଭ କରିବା।
ଆଜ୍ଞା।
ଓକେ, ତାପରେ ଲଙ୍କା ଗୁଣ୍ଡ, ଦେନ୍
ଲଙ୍କା ପାଉଡର ପକେଇଦେବା। ଜିରା ପାଉଡର ପକେଇଦେବା।
ଧନିଆ ଗୁଣ୍ଡ, ଲୁଣ ବି ଟିକେ ଦେଇଦେବା ଏବେ, ଯେଉଁଟାକି ମ୍ୟାରିନେସନର ମେନ୍ ଇନଗ୍ରିଡ଼ିଏଣ୍ଟ ଦହି ଥାଏ। ବର୍ତ୍ତମାନ ଦହି ଦେବା। ଆଉ ଏବେ କର୍ଣ୍ଣଫ୍ଲୋର ଦେବା।
କର୍ଣ୍ଣଫ୍ଲୋର ଦିଅ।
ଏବେ ତାକୁ ଭଲ ଭାବରେ ମିଶାଇ ଦେବା, ନାଇଁ କି? ମିଶାଇ ଦିଅ।
ପୁପୁନ ଭାଇ, ଏବେ ଏଇଟା ହେଇଗଲାଣି। ଆମେ ୟାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ କରିକି।
କାରଣ କିଛି ସମୟ ଆମେ ଯଦି ରଖିଦେଉଛେ, ତ ଯେଉଁ ମସଲା ଗୁଡ଼ା ପୋଟଳ ଅଛି ବଢ଼ିଆ ଭାବରେ ମିଶିଯିବ, ତା ଭିତରେ ମଧ୍ୟ ପଶିଯିବ, ବଢ଼ିଆ ଭାବରେ ମସଲା ଗୁଡ଼ା ପୋଟଳ ତାକୁ ଆବଜର୍ଭ କରିନେଇଯିବ, ଯାହାଫଳରେ ଟେଷ୍ଟି ଲାଗିବ।
ପୁପୁନ ଭାଇ, ଗୋଟେ ଗୀତ ଗାଇବି, ଶୁଣିବ?
ସିଓର, ତମେ ଗୀତ ଗାଇବି ଜାଣିଛ?
ହଁ, ନିଶ୍ଚୟ ନିଶ୍ଚୟ।
ତାହେଲେ ଗାଅ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁଠୁ ସହର ଖାଇବା କେତେ ପ୍ରକାର,
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା,
ଆମ ଏ ଖାନା ଖଜାନା ଆଉ କୋଉଠି ମିଳେ ନା,
ଚାଖିଲେ ଚଖେଇବୁ ତୋର ସାହି ପଡ଼ିଶା।
Taste of Odisha, taste of Odisha.
ବାह, ବହୁତ ବଢ଼ିଆ ଗୀତ ଗାଇଲ, thank you so much. ଯାଅ, ଟେଷ୍ଟ ଅଫ୍ ଓଡ଼ିଶାକୁ ପୁଣି ଥରେ ରିମାଇଣ୍ଡ କରିଦେଲ, ଟାଇଟଲ୍ ସଙ୍ଗଟା ବହୁତ ବଢ଼ିଆ ଭାବରେ ଗାଇଲେ। ତାହେଲେ ୟା ଭିତରେ ତ କିଛି ସମୟ ହେଇଗଲାଣି।
ହଁ।
କ'ଣ ଏବେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା?
ହୁଁ। ପୁପୁନ ଭାଇ, ଟିକେ ତେଲଟା ଦେବ।
ଓକେ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର, ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ।
ଓ ୱାଓ!
ପୁପୁନ ଭାଇ ବି ଏଇଟା ହେଇଗଲାଣି, ପ୍ଲେଟଟା ଦିଅ, କାଢ଼ିଦେବା।
କାଢ଼ିଦେବା ଏବେ?
ହଁ, ହେଇଗଲା।
ପୁରା କମ୍ପ୍ଲିଟ୍ ହେଇଯାଇଛି।
Taste of Odisha, taste of Odisha.
Pupun ଭାଇ, ସବୁ ପ୍ରକାର ତ କବାବ ଖାଇଥିବ, ଆଜି ପୋଟଳର କବାବ ଖାଇବି କହିବ କେମିତି ହେଇଛି?
ପୋଟଳର କବାବ।
ସତ କହିବ କେମିତି ହେଇଛି?
ଡେଫିନେଟଲି ସତ କହିବି, ବଟ୍ ସିରିୟସଲି ମୁଁ କହୁଛି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଏଇଟା ମୁଁ ଟେଷ୍ଟ କରିବି ଆଜି ପୋଟଳର କବାବ। ଗରମା ଗରମ ଅଛି, ବଡ଼ ଟେଷ୍ଟ ଏତେ ବଢ଼ିଆ ହେଇଛି, ମାନେ ଏମିତି ଗରମ ଗରମ ବି ଖାଇଦେବାକୁ ଇଚ୍ଛା ହେଉଛି। ୟାର ଯଦି ମୁଁ ଟେଷ୍ଟ କଥା କହିବି, ଯେଉଁ ଉପରୁ ପୋଟଳଟି ପୋଡ଼ିଯାଇଛି, ସେ ଯେଉଁ ପୋଡ଼ା ପୋଡ଼ାର ଫ୍ଲେଭରଟା ଆସୁଛି, ଆହ, ଭାରି ବଢ଼ିଆ ଲାଗୁଛି। ଆଉ ଭିତରେ ଯେଉଁ ମସଲା ପକେଇକି ତୁମେ ମ୍ୟାରିନେଟ୍ କରି ରଖିଥିଲ, ଭିତରେ ମସଲା ବି ପଶିଛି, ତା ସହିତ ଯେଉଁ ମ୍ୟାରିନେଟ୍ ରହିଲା, ଭାରି ବଢ଼ିଆ ଭାବରେ ପୋଟଳ ମସଲାକୁ ଆବଜର୍ଭ କରି ନେଇଯାଇଛି। ଆଉ ସେ ଯେଉଁ ମସଲା ତାର ଫ୍ଲେଭରଟା ଆସୁଛି, ଯେଉଁ ଅଦା ରସୁଣ ଯାହା ବି ତୁମେ ମସଲା ଦେଇଥିଲ, ଏମିତି ତ ଆମେ ଚିକେନ୍ କବାବ ଖାଉଛନ୍ତି ବା ମାଛରେ ବି ଫିସ୍ କବାବ ବି କରି ଖାଉଛନ୍ତି, ମଟନରେ ବି କବାବ ହୁଏ, କିନ୍ତୁ ଏମିତି ଗୋଟେ ଭେଜ୍ର କବାବ ଯେଉଁମାନେ ଭେଜ୍ ପ୍ରିଫର୍ କରୁଛନ୍ତି, ନିଶ୍ଚିତ ଭାବେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ତା ସହିତ ଯଦି ପାର୍ଟି ଫଙ୍କସନ୍ରେ ଏମିତି ଆଇଟମ୍ କରୁଛନ୍ତି, ସମସ୍ତେ ଖୋଜି ଖୋଜିକି ଏଭଳି ଆଇଟମ୍ ପ୍ରିଫର୍ କରିବେ। ଆଉ ଯଦି ଭେଜ୍ର ପାର୍ଟି ଅଛି, ତାହେଲେ ସବୁଠୁ ଡିମାଣ୍ଡ ରହିବ ପୋଟଳ କବାବର।
କବାବ।
ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ଲାଗିବ ପୋଟଳ କବାବ।
ପ୍ରଥମେ ଗୋଟା ପୋଟଳରୁ ଚୋପା ଛଡ଼ାଇ ଅଧା ଫାଳ କରି ରଖନ୍ତୁ। ଏହାପରେ ପୋଟଳରେ ରସୁଣ ବଟା, ଅଦା ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଦହି ଓ କର୍ଣ୍ଣଫ୍ଲୋର ପକାଇ ଗୋଳାଇ ଦିଅନ୍ତୁ। 8ରୁ 10 ମିନିଟ୍ ପରେ ପୋଟଳ ମସଲା ଗୋଳାକୁ ଛାଞ୍ଚରେ ରଖି ପୋଡ଼ନ୍ତୁ। ମଝିରେ ମଝିରେ ରିଫାଇନ୍ ତେଲ ପୋଟଳରେ ମାରନ୍ତୁ। ପ୍ରସ୍ତୁତ ହୋଇଯିବ ପୋଟଳ କବାବ।
ବର୍ତ୍ତମାନ ଆମେ ଆପଣଙ୍କୁ ଗୋଟେ ୟୁନିକ୍ ରେସିପି ଦେଖେଇବୁ, ଯେଉଁଟାକି ବନା ହେବ କ୍ଷୀର ଛେନାରେ। ବହୁତ ହି ଟେଷ୍ଟି ରେସିପି, ଆଉ ଯାହାକୁ ବନେଇକି ଆପଣଙ୍କୁ ଆଜି ଶିଖେଇବେ ମିତା ଭାଉଜ। ତାହେଲେ ଭାଉଜ, କ'ଣ ଆଜି ବନେଇବେ?
ଆଜି ଛେନାର ଗୋଟେ ରେସିପି ବନେଇବି।
ଛେନାର ଗୋଟେ ରେସିପି ମାନେ କ୍ଷୀର ଛେନାର ଗୋଟେ ରେସିପି?
ଛେନାର ଭର୍ତ୍ତା।
ତାହେଲେ ଆଉ ଡେରି କାହିଁ କରିବା, ଦେଖିବା ଭାଉଜ ଆମର ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି। ତାହେଲେ ଭାଉଜ ଆମର ଦେଖନ୍ତୁ କେତେ ବଢ଼ିଆ ଏଇଠି ପୁରା ଫ୍ରେଶ୍ କ୍ଷୀର ଛେନା ରଖିଛନ୍ତି, ପୁରା ଘରେ ଆଣି ଛିଡ଼େଇଦେଲେ ନାଇଁ କି?
ଆଜ୍ଞା।
କଟା ଟମାଟୋ, କଟା ପିଆଜ, ଜିରା ଅଛି, କ୍ୟାପ୍ସିକମ୍ ବି ରଖିଛନ୍ତି ନା? ଆଚ୍ଛା, ଏଇଠି ଅଦାକୁ ରଖିଛନ୍ତି ଛୋଟ ଛୋଟ କାଟିକି, ଅଦା, ରସୁଣ, ତା ସହିତ କଞ୍ଚା ଲଙ୍କା, ତମେ ଟିକେ ରାଗ ରାଗ ହେବ ନାଇଁ କି? ତା ସହିତ ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଚିନି ଅଛି, ଲୁଣ ବି ଅଛି, ଏଠି ହଳଦୀ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ଅଛି। ଏଇ ଦୁଇଟା ଗୁଣ୍ଡ କ'ଣ ରଖିଛନ୍ତି?
ଏଇଟା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ।
ତାହେଲେ ଭାଉଜ, ସବୁ ଜିନିଷ ତ ରେଡ଼ି ହେଇକି ଅଛି, ଆଉ ତାହେଲେ ଡେରି କାହିଁ କରିବା, ଫଟାଫଟ କୁହନ୍ତୁ କେମିତି ଏବେ ଆରମ୍ଭ କରିବା।
ଏବେ ଗ୍ୟାସ୍ ଲଗେଇବା। ପୁପୁନ, ଏବେ ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲାଣି, ଜିରା ଟିକେ ଦିଅନ୍ତୁ। ତାପରେ ପିଆଜ ଦିଅନ୍ତୁ। ଏବେ ପିଆଜଟା ଭାଜି ହେଇଗଲାଣି, ମୋତେ କ୍ୟାପ୍ସିକମ୍ ଦିଅ। ଏବେ ପୁପୁନ, କ୍ୟାପ୍ସିକମ୍ଟା ହେଇଗଲାଣି। ମୋତେ ଅଦା ଆଉ କଞ୍ଚା ଲଙ୍କା, ରସୁଣର କଟାଟା ଯେଉଁ ହେଇଛି ସେଇଟା ଦିଅନ୍ତୁ।
ଯେଉଁ ଛୋଟ ଛୋଟ କଟା ହେଇକି ରଖା ହେଇଥିଲା କଞ୍ଚା ଲଙ୍କା, ଅଦା ଆଉ ରସୁଣ, ସେଇଟା ପକେଇବା।
ଦିଅ। ଏବେ ମୋତେ ଲୁଣ ଦିଅ, ଲଙ୍କା ଗୁଣ୍ଡ ଦିଅ।
ଆଉ କ'ଣ ପକେଇବା ଏବେ?
ତାପରେ ଟମାଟୋଟା ପକେଇଦେବା। ଏବେ ଟମାଟୋ କଷି ହେଇଗଲା, ମୋତେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦିଅ।
ଓକେ। ଆଚ୍ଛା ଭାଉଜ, ଏବେ ଚିନିଟା ବି ପକେଇଦେବା କି?
ହଁ, ଏବେ ଚିନି ପକେଇଦେବା।
ଆପଣମାନେ ତ ବିଭିନ୍ନ ପ୍ରକାର ଭର୍ତ୍ତା ଖାଇଥିବେ, ଆଳୁ ଭର୍ତ୍ତା କୁହନ୍ତୁ, ବାଇଗଣ ଭର୍ତ୍ତା କୁହନ୍ତୁ, ପନିରର ଭର୍ତ୍ତା କୁହନ୍ତୁ, କିନ୍ତୁ ଛେନାର ଭର୍ତ୍ତା ନିଶ୍ଚିତ ଭାବେ ଗୋଟେ ୟୁନିକ୍ ରେସିପି। ଆଜି ଆମକୁ ମିତା ଭାଉଜ ଶିଖାଉଛନ୍ତି, ଆପଣ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ ଛେନା ଭର୍ତ୍ତା।
ପୁପୁନ, ଏବେ ମସଲା ରେଡ଼ି ହେଇଗଲା, ଆମେ ଏବେ ଛେନା ପକେଇବା। ଏବେ ଗରମ ମସଲା ପକେଇବା। ଏବେ ପୁପୁନ, ଏବେ ଛେନା ଭର୍ତ୍ତା ରେଡ଼ି ହେଇଗଲା, ଖାଇକିରି କୁହନ୍ତୁ।
ନିଶ୍ଚିତ ଭାବେ ଦେଖିବା କେମିତି ହେଇଛି। ବାସ୍ନା ତ ବଢ଼ିଆ ଆସୁଛି, ଟେଷ୍ଟ ଦେଖିବା କେମିତି ହେଇଛି।
ପୁପୁନ, ତମେ ତ ସବୁଆଡ଼େ ବୁଲିକି ସବୁ ଆଇଟମ୍ ଖାଇସାରିଛ, ଏବେ ମୋ ହାତ ତିଆରି ଛେନା ଭର୍ତ୍ତା ଖାଇକି କୁହନ୍ତୁ।
ବାহ, ବାସ୍ନା ଦେଖନ୍ତୁ, ବାସ୍ନାରେ ପୁରା ପେଟ ପୁରି ଯାଉଛି, ଭାରି ବଢ଼ିଆ ଫ୍ଲେଭର ଆସୁଛି। ଟେଷ୍ଟ କରି ଦେଖିବା କେମିତି ହେଇଛି ମିତା ଭାଉଜଙ୍କ ହାତ ତିଆରି ଛେନା ଭର୍ତ୍ତା। ହଁ ଭାଉଜ, ମାନେ କେମିତି ଏକ୍ସପ୍ରେସ୍ କରିବି ଜାଣିପାରୁନି, ପୁରା କମାଲ କରିଦେଇଛନ୍ତି।
ମାନେ ସିରିୟସଲି ଏତେ ବଢ଼ିଆ ଟେଷ୍ଟ। ଯେତେବେଳେ ଆମେ ଛେନା ଭର୍ତ୍ତା ଆପଣ କରୁଥିଲେ, ମାନେ ମୁଁ ବିଲିଭ୍ କରୁନି ଏତେ ବଢ଼ିଆ ଟେଷ୍ଟ ଆସିବ ବୋଲି। କାରଣ ଆମେ ତ ବିଭିନ୍ନ ପ୍ରକାର ଭର୍ତ୍ତା ଖାଇଛନ୍ତି, ତା ଛଡ଼ା ପନିର ଭର୍ତ୍ତା ବି କରାଯାଏ, ପନିର ପତ୍ରପୋଡ଼ା ବି କରାଯାଏ, କିନ୍ତୁ ଇଏ ଯେଉଁ ଛେନାର ଭର୍ତ୍ତା ଆପଣ କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ଟ୍ରାଡ଼ିସନାଲ୍, ଗୋଟେ ଆମ ଗାଁ ଗହଳିର ଖାଦ୍ୟ। ତା ସହିତ ଯେହେତୁ ଛେନା ଆପଣ କ୍ଷୀର ଛିଡ଼େଇକି ଛେନା ବାହାର କରି କରିଛନ୍ତି, ଟିକେ ବଟର ଫ୍ଲେଭର ଅଛି, ତା ସହିତ ଛେନାର ଟେଷ୍ଟ, ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ପୁରା ହେଲ୍ଦି ଜିନିଷ। ଭାତ ସହିତ ଯଦି ଡାଲ ଫ୍ରାଏ ହେଇଗଲା, ତାହେଲେ ପୁରା ଜମିଯିବ। ରୁଟି ସହିତ ଖାଇପାରିବେ, ତା ସହିତ ଆପଣ ପରଟା ସହିତ ଖାଇପାରିବେ, ଆଉ ଚକୁଳି ତା ସହିତ ବି ଜମିଯିବ। ଆଉ ପଖାଳ ଭାତ ସାଙ୍ଗେ ଟିକେ ଯଦି ହେଇଗଲା, ବାଃ, ପୁରା ତ ଜମିଯିବ। ଆଉ ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଏମିତି ଗୋଟେ ଆଇଟମ୍ ଫଟାଫଟ ଘରେ ବନାନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଛେନା ଭର୍ତ୍ତା।
ପ୍ରଥମେ କରେଇରେ ତେଲ ଗରମ କରି ଜିରା ଓ କଟା ପିଆଜ ପକାନ୍ତୁ। ପିଆଜ ଭାଜି ହେବା ପରେ କ୍ୟାପ୍ସିକମ୍ ପକାନ୍ତୁ। ଏସବୁ ଭାଜି ହେବା ପରେ କଟା ଅଦା, କଞ୍ଚାଲଙ୍କା ଓ ରସୁଣ ପକାନ୍ତୁ। ଏହାପରେ ଲୁଣ, ଲଙ୍କାଗୁଣ୍ଡ ଓ କଟା ଟମାଟୋ ପକାନ୍ତୁ। ଟମାଟୋ କଷି ହୋଇଗଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଅଳ୍ପ ଚିନି ପକାନ୍ତୁ। ମସଲା କଷି ହେବା ପରେ ସେଥିରେ କ୍ଷୀର, ଛେନା ଓ ଗରମ ମସଲା ଗୁଣ୍ଡ ପକାଇ ଗୋଳାନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଛେନା ଭର୍ତ୍ତା।
ଯାହା ହଉ, ଅପା, ଭାଉଜ, ଭଉଣୀ, ଆପଣଙ୍କୁ ନମସ୍କାର ଆଉ ଅଶେଷ ଅଶେଷ ଧନ୍ୟବାଦ। ଏତେ ବଢ଼ିଆ ବଢ଼ିଆ ଆଇଟମ୍ ଯେଉଁ ସବୁ ଆଜି ମୋତେ ଚଖେଇଲେ, ରିଏଲି ମୁଁ ଆଜି ଫିଲ୍ କଲି ଚାଇନିଜ୍ ଆଇଟମ୍ ବି ଆମ ଓଡ଼ିଆ ଘରର ଆଇଟମ୍ ଆଗରେ ଫେଲ୍ ମାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଏମିତି କିଛି ଭଲ ଭଲ ଓଡ଼ିଆ ଆଇଟମ୍ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେମରେ ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.